ଗେଲ କରିଦେ। କେମିତି କେମିତି କରୁ? ଏଇ ଏଇଠି ଏଇଠି କରିବୁ, ଗାଲରେ କରିଦେଲୁ ଟିକେ।
ହଁ, ତ ଦେହ କଣ ଭଲ ଲାଗୁନଥିଲା କାଇଁ ମୋ ବାପାକୁ ଟିକେ ଫୋନ କଲୁ।
ଏଇଭଳି ଚାହୁଁଥିଲି ଟିକେ ଟିକେ ମାନେ ଇଏ dry dry.
Hello, good morning, welcome back to the channel. ଏଇଠି ମୁଁ ସବୁ କାଟିକି ରଖିଦେଇଛି, ଚାଉମିନ ବନେଇବି। ଏଇଠି ମୋ ଚା ବସିଛି ଆଉ ଏଇଠି ଆଫ୍ରେସ୍ ମୁଁ ପିଉଛି, ମୁଁ ଚା ପିଇବିନି। ଆଉ ଏଇଠି ରହିଲା କ'ଣ ସେଟା, ପାଣିଟା ଗରମ ହେଉଛି ଚାଉମିନ ସିଝିବା ପାଇଁକି। ଏଇଟା କାଢ଼େ। ଏଇଠି ପାଣିଟା ଟିକେ ଟିକେ ଫୁଟିଗଲାଣି। ଟିକେ ଲୁଣ, ଟିକେ ତେଲ ପକାଇ ଦେଇଛି, ଚାଉମିନଟା ଭଲରେ ସିଝିବ ବୋଲି। ଛାଡ଼ି ଛାଡ଼ିକି ସିଝିବ, ପୁରା କାଦୁଆ ହେଇଯିବନି। ଏବେ ଚାଉମିନଟା ପକାଇଦେବା ଏଥିରେ।
ଚା ପତିଆ।
ଏ ଚାଉମିନ ପକାଇଦେଲି। ଚାଉମିନଟା ସିଝିଗଲା ପରେ ମୁଁ ଦେଖେଇବି ଆପଣଙ୍କୁ। ସକାଳ ଆଜି ଯେହେତୁ ଛୁଟି ଅଛି, ଲେଟ୍ରେ ଉଠିଲି। ଲେଟ୍ରେ ଉଠିଲା ବେଳକୁ ମୁଁ ଟିକେ କ'ଣ କହିଲେ, ମୋ ନାକ ପୁରା ପେନ୍ ହେଲା, ପୁରା ଥଣ୍ଡା କାହିଁ ନାକ ଛିଙ୍କ ଯେ ଛିଙ୍କ ଛିଙ୍କ, କୁହନ୍ତୁନି। ତ ଲେଟ୍ରେ ଉଠିକି ମୁଁ ଚାଉମିନ ବନଉଛି ଏଇଠି। ଏଠି ଆଫ୍ରେସଟା ବି ପିଉଛି। ମୁଁ ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସିଝିଗଲା ଚାଉମିନ ଏଇଠି।
ଭୁଲିଯିବୁ, ଏଇଟା ବାଜିଯିବ।
ସିଝିଗଲା। ଟିଙ୍ଗ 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 ଟିଙ୍ଗ।
ସ୍ପାଇସି ସ୍ପାଇସି ଟିକେ କରିବା ନା, ଟିକେ ଟିକେ ଭଲ ଲାଗିବ ନା।
ଏଇ କାଇଁ ଲଙ୍କା ତ ନାହିଁ।
ଲଙ୍କା ନାହିଁ, ଗୋଲମରିଚ ଗୁଣ୍ଡରେ କରିବା। ସବୁ ଏକା ସିଝିବା ଦରକାର, ସବୁଟା ପକେଇଦେବା ଏକାଥରେ।
ଟମାଟୋ ପକେଇବୁନି, ସିଝିବନି। ଲାଷ୍ଟରେ ଟମାଟୋ
ସବୁ ସିଝିବ।
ସବୁ ଟମାଟୋ ପକେଇଲେ ସିଝିବ କିଏ କହିଲେ?
ଟମାଟୋ ଲୁଣରେ ପକେଇଦେବୁ, ସେ ଜଲ୍ଦି ସିଝିବ। ଏଠି ପିଆଜ ପଡ଼ିକି ସବୁ ଏକା ସାଙ୍ଗେ ପରିବା ପକେଇଦେଲା ସବୁ, ମାନେ ସବୁ ଯେମିତି ଠିକ୍ଠାକ୍ ସିଝିବ ବୋଲି। ଟିକେ ଲୁଣ ଟିକେ ପକା ହେଲା, ଜଲ୍ଦି ସିଝିବ ବୋଲି। ଆଉ ସେଠି ଟିକେ ଭିନେଗାର ପକେଇବେ ଯଦି ଆଉ ଜଲ୍ଦି ସିଝିବ। ଏଠି ହେଇଗଲା, ଯେତେବେଳେ ପରିବାଟା ସିଝିଗଲା, ଏଥିରେ ଚାଉମିନ ପଡ଼ିଗଲା। ଦେଖନ୍ତୁ, ତା ଦେହରେ ସବୁ କ'ଣ କ'ଣ ପଡ଼ିବ ମୁଁ ଦେଖାଉଛି ଆପଣଙ୍କୁ। ଟିକେ ଭିନେଗାର, ସୋୟା ସସ୍ ଟିକେ, ଗୋଲମରିଚ ଗୁଣ୍ଡ,
ମୋ ମାମା ଚାଉମିନ ଖାଇବୁ କି?
ଖାଇବୁ ଚାଉମିନ ମାମା? ରାଗ।
ରାଗ ଟିକେ ଖା, ସାଧା ଖାଇଲେ ସବୁଦିନ ହବ।
ଅଧିକ ସିଝି ଯାଇଛି।
ନା, ଏଇଭଳି ଚାହୁଁଥିଲି ଟିକେ ଟିକେ ମାନେ ଇଏ ଡ୍ରାଏ ଡ୍ରାଏ ନ ରହିବା ପାଇଁ, ଡ୍ରାଏ ନ।
ଆମ ମାଉଲି, ମାଉଲି, ହାଇ କହିଦେଲୁ ତୋ ସାଙ୍ଗମାନଙ୍କୁ। ହାଏ।
ମତେ ଗୋଟେ ସନ୍ଦେହ।
ଏଇଠି ବସିକି ନାତୁଣୀ ଆଉ କ'ଣ ଜେଜେ ବସି ଗେଲ ହଉଛନ୍ତି।
ସିଏ ତା ଜେଜେ ବାପାଟା।
ସେ ଜେଜେକୁ ବାପା ଡାକେ। ଏଇ ମୋ ତିତି ବାଣୀ କାହିଁକି ବାପା ତିତି ମୋ ଗାଗୁ କାହିଁକି?
ବାପା ପେଟରେ ଟିକେ ହାତ ମାରିଦେଲୁ।
ବେବି ଅଛି ପେଟରେ, ସମସ୍ତ ପେଟରେ ବେବି ଅଛି। ଆଉ ଇବା ବେଲିରେ କ'ଣ ଅଛି? ବେବି।
ତୁ କା ସୁନାଟା?
ହଁ।
ବୋଉ ଲଗେଇଦବା। ଆରେ ବୋଉ କଥା ହବ ବା। ଆରେ ବୋଉ କଥା ହବ।
ଦିଅ। ଲାଗିଲା।
ଅନିତା ସାଙ୍ଗେ କଥା ହବ।
କାହା ସହିତ କଥା ହବ?
ଅନିତା ସାଙ୍ଗରେ।
କଣ ତା ଦେହ ଭଲ ନାହିଁ କହୁଥିଲା ଗାଁରୁ ଆସିକି।
କିଏ କିଏ?
ତା ମାଉସୀ କହୁଥିଲା।
ଓହୋ। ସେ ଗୋଟେ ମା ସହିତ ବୋଉ କଥା ହବ, ବୋଉ ସହିତ।
ସିଏ କାଇଁ ଜମା ବାନ୍ତି କରୁଥିଲା ଆସିଲାକୁ।
ସୁନା।
ଆପଣ ଗେଲ କରିଦେ। କେମିତି କେମିତି କରୁ? ଏଇ ଏଇଠି ଏଇଠି କରିବୁ, ଗାଲରେ କରିଦେଲୁ ଟିକେ।
ହଁ, ତ ଦେହ କଣ ଭଲ ଲାଗୁନଥିଲା କାଇଁ ମୋ ବାପାକୁ ଟିକେ ଫୋନ କଲୁ, ଛୁଆ ଦେଇ ମତେ କହିଲା।
ଆଉ ବାପାକୁ ପା କରିଦେଲୁ, ପା କରିଦେ।
କଣ ହଉଛି ତୋର?
ବାପା, ପା କରିଦେ, ପା କରିଦେ। ଓହୋ।
ଆଉ ସେଇ କଥା ଦେଇ କହୁଥିଲା, ମତେ ସିନା ଫୋନ କଲେ କିଏ କଣ କଲେ ମୁଁ ଜାଣିବି।
ଧନ, ତତେ କ'ଣ ତିତି ଡାକୁଛନ୍ତି? ମତେ ତିତି ଡାକୁଥିଲେ, ମତେ ଡାକୁଥିଲେ, କ'ଣ ଡାକୁଥିଲେ ଗୋଟେ, ଆଉ ଭୁଲି ଯାଇଛି।
ବାନ୍ତି ଜମା ଛାଡୁନି।
ତୁ ସାଙ୍ଗ ହାଇ କହିଦେ ସାଙ୍ଗମାନଙ୍କୁ, ସାଙ୍ଗମାନଙ୍କୁ ହାଇ କହିଦେ।
କି ମେଡିସିନ ଖାଇଲୁ ତୁ?
ହଁ, ତୁ ଆଣ୍ଟି ଅଙ୍କଲ ସମସ୍ତଙ୍କୁ ହାଇ କହିଦେ। ହେଇ ଧନ, ଧନ, ହାଇ କହିଦେଲୁ, ହାଇ କହିଦେ।
ବସିକି ବସିକି ବସିକି।
ଏଠି ଚାଉମିନ ରେଡ଼ି ହେଇଗଲା, ଏ ପିଲାଟା ଖାଉଛି। ମାମା, ତୁ କ'ଣ କହିବୁ? ମାମା, ତୁ କ'ଣ କହିବୁ? ହାଇ କହିଦେ ସାଙ୍ଗମାନଙ୍କୁ। କହିବୁନି ନା, ତୋ ସାଙ୍ଗ ହେବେନି, ଏମାନେ ସାଙ୍ଗ ହେବେନି। ସାଙ୍ଗ, ହାଇ କହିଦେ।
ରାଗ ଅଛି।
କେମିତି ସାଙ୍ଗ କୋଉ କହିଦେଲୁ?
ହାଇ ହାଇ କହିଦେ, ହାଇ କହିଦେ, ହାଇ କହିଦେ, ଏପଟେ କହିଦେ।
ସେ ହାଇ କହୁନି ବା।
ଏଇଟା କଣ କହିଦେ, ଏଇଟା କଣ? ଚାବି କାହାର? ସିଆଡ଼େ କହିଦେ ହାଇ, ହାଇ ଅପୁ କହିବୁନି?
ସେ ଅତି ଦୁଷ୍ଟ, ଅତି ଦୁଷ୍ଟ। ଆଜି ହେଉଛି ଦଶହରା। ଦଶହରା ପାଇଁକି ଏଇଠି ନନା ତା ଗାଡ଼ିକୁ ପୁରା ସଫା କରିକି କଲର୍ ଛଡ଼େଇ ସାରିଲାଣି। ଆଉ ସେଇଠି ମୋ ଗାଡ଼ି ଥୁଆ ହେଇଛି, ସେଠି ଭାଉଜଙ୍କ ଗାଡ଼ି, ସେଠି ନନା ଗାଡ଼ି ସବୁ ରହିବ। ତା ପାଇଁ ପଇସା ନେବ 50 ଟଙ୍କା। ଏଇଠି ମାଉଲି, ମାଉଲି, ହାଇ କହିଦେ। ହ୍ୟାଲୋ, ହାଇ କହିଦେ। ସେ ତୋ ସାଙ୍ଗମାନେ ହେବେନି ଯେ, ତୋ ସାଙ୍ଗ ହେବେନି। ଡାକିଦେ ସାଙ୍ଗ, ଡାକିଦେ ସାଙ୍ଗ, ଡାକିଦେ ସାଙ୍ଗ, ସାଙ୍ଗ। ତ ନୂଆ ଡ୍ରେସ୍ ଦେଖିଦେ ସାଙ୍ଗମାନଙ୍କୁ, ନୂଆ ଡ୍ରେସ୍ ଦେଖିଦେ। ୱା।
କୋଉଠି ପୂଜା କରାହବ? ଡାକିଲ କୋଉଠୁ?
ବଗଳା କି ନନା କ'ଣ ଆସିବେ ଏବେ? ପୂଜା ବା ଆଜି।
ଗାଡ଼ି ଲାଇନ୍ ଲମ୍ବିଛି, କାର ତିନିଟା ଥୁଆ ହେଇଛି ଆଉ ବାଇକ୍ ସବୁ ଉପରେ ଟେକା ହେଇଛି, ମାନେ ତ ପୂଜା ହବନି। ହାଇ କହୁନୁ।
ଯେତିକି ସବୁ ସାଙ୍ଗମାନେ ତୋର ପଳେଇବେ।
ତାକୁ ଆମେ ପଳେଇବା, ନୂଆ କାର ଆମର, ବୁଲିବାକୁ ପଳେଇବା, ତାକୁ ନବାନି।
ଏ କହିଦେଲୁ, ହାଇ ସାଙ୍ଗ। ଏମିତି ନେଇ ଫୋନ୍ କନେ କହ ହାଇ ସାଙ୍ଗ, ଜୋର କହ ସାଙ୍ଗ। ଦେଖୁନୁ, ଗୋଟେ ଗୋଟେ ଭିଡ଼ିଓରେ ଖାଲି ସାଙ୍ଗ ସାଙ୍ଗ ହଉଥିଲୁ ତି। ମାମା, ହାଇ ଫାଇ ମାମା।
High fi high fi high fi.
ସେଟା ଦଶମୀ ଦିନ ଭିଡ଼ିଓ ଥିଲା। ଏଇଟା ହେଉଛି ନେକ୍ସଟ ଇୟର ଭିଡ଼ିଓ। ଏଇଟା ପିଆଜ, ଲଙ୍କା, ଗାଜର, ବନ୍ଧାକୋବି କାଟି ଦେଇକି ରଖିଦେଇଛି। ଏଇଠି ଆମର ଚିକେନ୍ ରୋଲ୍ କରାହେଉଛି। ତ ପୂର୍ବରୁ ମୁଁ ବାବାଙ୍କର ପୂଜା ଥିଲା, ଦଶମୀ ପୂଜା, ମୁଁ ସାର୍ ଭିଡ଼ିଓ କରିଛି, ତ ଏଇଟା ସେଇଟା ଟିକେ ସେପାରେଟ୍ ଅପଲୋଡ଼ କରିବି। ତ ଏଇଠି ମୁଁ ଚିକେନଟା ଭଜା ହେଇଯାଉଛି। ଆଉ ଚିକେନ୍ ଭଜା ହେଇସାରିଲା ପରେ ସେଥିରେ ଆମେ ସେଇ ଯେଉଁ ଭାଜିକି କାଟିକି ରଖିଛନ୍ତି ତାକୁ ପକାଇଦେବା। ତ ଚିକେନରେ ଟିକେ ସୋୟା ସସ୍ ଆଉ ଟିକେ ଲୁଣ ଆଉ ଟିକେ ଭିନେଗାର ପକାଇକି ଭାଜିଦେବେ। ତାକୁ ପକାଇକି ଭଲ ଭାବରେ ଭାଜିଦେବେ। ତ ଭାଜି ସାରିଲା ପରେ ହେଉଛି ସେଥିରେ ସେଇଟା ବାହାର କରିଦେବା। ଅଣ୍ଡା ବି ଟିକେ ଭାଜିଦେବା ଆଉ ପରିବା ଗୁଡ଼ା ଅଲଗା ଅଲଗା ଭାଜିଦେବା। ସେଠି ଚିକେନଟା ଭଜା ହେଇଥିଲା, ଦେଖୁଥିଲେ ଆପଣ। ତ ଏଇଟା ମିକ୍ସ ହେଇକି ଭଜା ହେଲାଣି ସେ ପରିବା ଇଏ। ଏଇଠି ପିଆଜ ପଡ଼ିଗଲା ଗୋଟେ ଅଲଗା ମାନେ ସାଧା କଡ଼େଇରେ, ଯେହେତୁ ମୁଁ ଆଉ ବାପା ଖାଇବୁନି ନନଭେଜ୍, ସେଥିପାଇଁ ଆମ ପାଇଁ ଅଲଗା ହେଇକି ଭଜା ହେଇକି ବାହାରୁଛି, ବାହାର କରାଯାଉଛି। ଏଠି ପିଆଜ ପକାଇ ସାରିଲା ପରେ ସେଥିରେ ଯେତିକି ପରିବା ଗୁଡ଼ା କଟା ହେଇଥିଲା ତାକୁ ସବୁ ପକାଇଦେଲା, ଏକା ସାଙ୍ଗରେ ପକାଇଦେଲୁ, ଯେଉଁଟାକି କଞ୍ଚାଳିଆ କଞ୍ଚାଳିଆ ରହିବ, ବେଶୀ ଆପଣ ଭାଜିବେନି ୟାକୁ। ଏଇଟା ପକାଇ ସାରିଲା ପରେ ଟିକେ ପିଆଜ ଭାଜି ହେଇଗଲା ପରେ ସେଥିରେ ଆମେ ପକାଇଦେବା ସେଇଟାକୁ ମାନେ କ୍ରିସ୍ପି କ୍ରିସ୍ପି ଭାଜିବେ। ତ ତାକୁ ପକାଇଦେଲେ ଆମେ ସେଇ ପିଆଜ ଦେହରେ ସବୁଯାକ ପକାଇ ସାରିଲା ପରେ ସେଥିରେ ଆମେ ଟିକେ ସୋୟା ସସ୍, ଟିକେ ଚିଲି ସସ୍, ଟମାଟୋ ସସ୍ ଆଉ ଲୁଣ। ଆଉ ଏଇଠି ଦେଖନ୍ତୁ, ଏଠି ଭଜା ହେଇକି ରହିଛି। ଲୁଣ ଆଉ ଭିନେଗାର ଟିକେ ଆଉ ମିଟ୍ ମସଲା ଟିକେ ପକାଇ ଭଲ ଭାବରେ ତାକୁ ଭାଜିଦେବେ।
ଏଇଠି ମୁଁ ସବୁ ପକେଇ, ଏଇଠି ମୁଁ ଭଏସ୍ ଦେଉଛି, ଯେହେତୁ ଆପଣଙ୍କର ଭଏସ୍ରେ କ୍ଲିଅର୍ ଆସୁନଥିବ, ତ ଆପଣମାନେ ଦେଖନ୍ତୁ। ମୁଁ ସବୁ ଭଲ ଭାବରେ ଭାଜିଦେଲି, ପକାଇ ଦେଇକି ଭାଜିଦେବି। ସେଥିରେ ଭାଜି ସାରିଲା ପରେ ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକାଇବେ ଆପଣ, ଯେମିତି ରାଗ ରାଗ ଲାଗିବ। ଲଙ୍କା ବି ଟିକେ ପକାଇଥିବେ ଆଉ ଟେଷ୍ଟ ଲାଗିବ। ସେଇଟା ଭଜା ହେଇଗଲା ପରେ ସେଥିରେ ସେଇଟା ବାହାର କରିଦେବା। ଏଇଠି ଅଟା ଆଉ ଲୁଣ, ମଇଦା ପକେଇକି, ମଇଦା ଭାଗ ଅଧିକ, ଅଟା ଭାଗ ଟିକେ କମ୍ ପକେଇକି ଏଇଟା ଅଟା ଡୋଟା କରାହେଇ ରଖାହେଇଛି, ଯେଉଁଟାକି ରୋଲ୍ ହେବ, ରୁଟିଟା ହେବ। ତ ଏଇଟା କରାହେଇ ରଖାହେଇଛି। ଏଇଟା ବେଲିବା, ବେଲିକି କରିବା। ଏଇଠି ମୁଁ ଆଫ୍ରେଶଟା ନେଇ ଆସିଛି, ସେମାନେ ସେପଟେ କରୁଛନ୍ତି। ତ ମୁଁ ସେ ରୋଷେଇ ଘରେ ଖାଲି ଭିଡ଼ିଓ କରିବା ପାଇଁ ଯାଇଥିଲି। ଆଫ୍ରେଶ ନେଇ ଆସିଛି, ଏବେ ଆଫ୍ରେଶ ଏନ୍ଜୟ କରୁଛି। ତ ଏଇଟା ଶନିବାରର ଭିଡ଼ିଓ, ତ 2 ଦିନ ଭିଡ଼ିଓ ମିଶିକି ଅପଲୋଡ଼ ହେଉଛି। ତ ମୁଁ ଆପଣମାନେ ବୁଝିପାରିବେ କି ନାହିଁ, ସେଥିପାଇଁ ଭଏସ୍ରେ ଭଲ ଭାବରେ ମୁଁ କହିଦେଉଛି ଆପଣମାନଙ୍କୁ। ତ ଏଇଠି ମୁଁ ଆଫ୍ରେଶ ଏନ୍ଜୟ କରୁଛି, ସେମାନେ ସେପଟେ ରୋଲ୍ ବନାଉଛନ୍ତି। ଅଣ୍ଡାଟା ତା ଦେହରେ ମାନେ ରୁଟି ଦେହରେ ପେଷ୍ଟ କରାହେଇକି ସେଥିରେ ଟିକେ ସସ୍ ଲଗା ହେଲା, ମାୟୋନିଜ୍ ପଡ଼ିଲା। ମାୟୋନିଜ୍ ପଡ଼ିକି ସେ ଯେଉଁ ଡୋଟା, ଯେଉଁ ଇଏଟା ବନା ହେଇଥିଲା, ଭଜାଟା, ତ ଚିକେନକୁ ଏ ଭଜା ହେଇସାରିଲା ପରେ ତାପରେ ପୁଣି ମାୟୋନିଜ୍ ପଡ଼ିକି ଗୁଡ଼ା ହେଇଗଲା। ତ ଏଇଭଳି ଭାବରେ ନନା ବନେଇଲା। ଆଉ ଗୋଟେ କଥା କହିବା ଭୁଲି ଯାଇଥିଲି, ସେଥିରେ ମାୟୋନିଜ୍ ଆଉ ଚିଜ୍ ବି ପଡ଼ିଥିଲା। ତ ଚିଜ୍ ପଡ଼ିକି ଏମିତି ଏଇଭଳି ଭାବେ ରୋଲ୍ ବନା ହେଲା। ତ ଏଇଟା ହୋମ୍ ମେଡ଼୍ ତିଆରି ହେଇଥିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଆଉ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।